ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଟଙ୍କା, ଏନେଇ ସରକାର ଚିନ୍ତା କରୁଛନ୍ତି। ବଡ଼ ବୟାନ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା କହିଥିଲେ ଏବଂ ଆଜି ରାଜ୍ୟ ବିଜେପି ସଭାପତି ଯେଉଁ ବୟାନ ଦେଇଛନ୍ତି, ଚିଟଫଣ୍ଡ ଜମାକାରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି ଯେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୁରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହିତ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ ସେ ନେଇ ମାନସ ମନ୍ଥନ ଚାଲିଛି। ଏହା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ। ସିଧାସଳଖ କହିଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଏସବୁ ଭିତରେ ଦୀର୍ଘ ଦିନ ଧରି ଚିଟଫଣ୍ଡ ଜମାକାରୀ ଟଙ୍କା ଫେରସ୍ତକୁ ଅପେକ୍ଷା କରିଛନ୍ତି, କିନ୍ତୁ ଦେଇଥିବା ସତ୍ୟପାଠରେ ଏବେ ଉଇ ଲାଗିଥିବା ବେଳେ କେବେ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିବ ତାହା ସବୁଠୁ ବଡ଼ ପ୍ରଶ୍ନ। ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା, ଏନେଇ ଚିନ୍ତା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୁରା ପ୍ରକ୍ରିୟାକୁ ଶେଷ କରାଯିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ ସେ ନେଇ ଚାଲିଛି ମାନସ ମନ୍ଥନ। ଏହା ସହିତ ପୂର୍ବ ସରକାରକୁ ବି ଟାର୍ଗେଟ କରିଛନ୍ତି ମନମୋହନ ସାମଲ। ସିଧାସଳଖ କହିଛନ୍ତି ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, ସେମାନେ କଲେନି। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ଏବେ ସବୁ ପ୍ରକାର ବ୍ୟବସ୍ଥା କରିବେ।
ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ, ଖୁବ୍ ଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ କରାଯିବ। ସରକାର ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଯେ ସେଗୁଡ଼ିକ କେମିତି ପ୍ଲେସ୍ ହେବ, ଟେବୁଲ୍ଡ ହେବ, ଉପସ୍ଥାପନ କରାଯିବ, ତା ପାଇଁ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିଛୁ, ଯେଉଁମାନେ ସରକାରଙ୍କର ଦାୟିତ୍ୱ ଥିଲା ଏଇଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।
ଆପଣ ରାଜ୍ୟ ବିଜେପି ସଭାପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ସେମାନେ ଟଙ୍କା ଫେରାଇବାର ଥିଲା, କିନ୍ତୁ ସେମାନେ କଲେନି। କିନ୍ତୁ ଏ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସରକାର ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ।
ସେ କହୁଛନ୍ତି ପୂର୍ବ ସରକାରଙ୍କ ଦାୟିତ୍ୱ ଥିଲା ଚିଟଫଣ୍ଡ ଟଙ୍କା ଫେରେଇବା।
ଆରେ ଯଦି ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, ଆଜି ତ ସରକାର ପରିବର୍ତ୍ତନ ହେଲା, ତମର ଦାୟିତ୍ୱ ଆସିଲା, ତ ତମେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର ବୋଲି କେତେ ଦିନ ଫାଙ୍କା ମାରୁଥିବ? ଆଜି ତମେ ସରକାରରେ ଅଛ, ତମର ଏକ ଦାୟିତ୍ୱ, ଓଡ଼ିଶାବାସୀ ତମ ଉପରେ ଦାୟିତ୍ୱ ଅର୍ପଣ କଲେ, you do it, you perform ଏବଂ ଓଡ଼ିଶାବାସୀ ଦେଖାଅ। ସରକାର ଗଠନ କରୁ କରୁ ବହୁ କଥା କରିବୁ ବୋଲି କହିଥିଲେ। ସରକାର ଗଠନ କରିବାର 6 ମାସରୁ ଅଧିକ ଅତିକ୍ରାନ୍ତ ହେଇଗଲାଣି। ବହୁତ କଥା ଏବେ ବି କଥାରେ ରହିଯାଇଛି। ଏବେ ବି ଆମେ ଆଶା କରୁଛୁ ସେ କଥାକୁ କାର୍ଯ୍ୟରେ ପରିଣତ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବଡ଼ ବୟାନ ରଖୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କିନ୍ତୁ ପୁରା ରାଜ୍ୟବାସୀଙ୍କର ଅପେକ୍ଷା ଯେ କେବେ ଚିଟଫଣ୍ଡ ଟଙ୍କା ଫେରିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଖାଉଟି କଲ୍ୟାଣ ସପ୍ତାହ ପାଳନ କରାଯାଉଥିଲା, ସେତେବେଳେ ଚାଞ୍ଚଲ୍ୟକର ବୟାନ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ କିଭଳି ଭାବେ ଦୁଇ ଦୁଇ ଥର ଚିଟଫଣ୍ଡ ଠକାମିର ଶିକାର ହୋଇଥିଲେ ସେ କଥା କହିଥିଲେ। ତେଣୁ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ କିଭଳି ଭାବରେ ବିଜେପି ନିଜର ନିର୍ବାଚନୀ ଇସ୍ତହାରରେ ରଖିଥିବା ପ୍ରତିଶ୍ରୁତି ଯେ ଲକ୍ଷାଧିକ ଲୋକ ଯେଉଁମାନେ ଚିଟଫଣ୍ଡ ଠକାମିର ଶିକାର ହୋଇଛନ୍ତି ସେମାନଙ୍କର ଟଙ୍କା ଫେରସ୍ତ କରାଯିବ, ଏ ପ୍ରତିଶ୍ରୁତି ଦେଇଥିଲା ଏବଂ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ପାଳନ କରିବାକୁ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇ କହିଥିଲା। କିନ୍ତୁ ଏହାରି ଭିତରେ ବିଜେପି ସରକାରର 6 ମାସ ବିତି ଯାଇଛି।
ଏବଂ 6 ମାସ ଭିତରେ ଏନେଇ କୌଣସି କାର୍ଯ୍ୟ ବା କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏହାରି ଭିତରେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସ୍ୱୀକାର କରୁଛନ୍ତି ସେ ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତ ଏବଂ ଚିଟଫଣ୍ଡ ଠକେଇର ଶିକାର ହୋଇଛନ୍ତି, ତାର ପରବର୍ତ୍ତୀ ସମୟରେ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ବୟାନ ରଖିଛନ୍ତି ଯେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ ସରକାର ଏବଂ ଏ ନେଇ ସରକାରଙ୍କ ସହ ସଂଗଠନ ମଧ୍ୟ ଆଲୋଚନା କରିବ ଏବଂ କିଭଳି ଭାବରେ ଯୋଉ କ୍ଷତିଗ୍ରସ୍ତ ମାନେ ରହିଛନ୍ତି, ଲକ୍ଷାଧିକ କ୍ଷତିଗ୍ରସ୍ତ ରହିଛନ୍ତି, ସେମାନେ କିଭଳି ଭାବରେ ନିଜର ଟଙ୍କା ଫେରି ପାଇବେ ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ସବୁଠାରୁ ବଡ କଥା ରହିବ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଯାହାକି ପୂର୍ବରୁ ରିପୋର୍ଟ କରାଯାଇଥିଲା, କମିଶନ ଗଠନ କରାଯାଇଥିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ, ସେ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ, ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଯେତେବେଳେ ପୂର୍ବ ସରକାର ବା ବିଜେଡି ସରକାର ରହିଥିଲା ଏହାକୁ ସାର୍ବଜନୀନ କରିନଥିଲା। ଯେତେବେଳେ 2024 ନିର୍ବାଚନ ଆସିଲା ସେହି ସମୟରେ ମଧ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା ଯେ ଏଇ ରିପୋର୍ଟକୁ ସାର୍ବଜନୀନ କରାଯିବ, କିନ୍ତୁ ସେଇ ରିପୋର୍ଟକୁ ସାର୍ବଜନୀନ କରାଯିବା ନେଇ ଯେତେବେଳେ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି, ସରକାର ତା ଉପରେ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଉପସ୍ଥାପନ କରାଯିବ, ଏଇ ଯୋଉ ରିପୋର୍ଟକୁ କିଭଳି ଭାବରେ ଉପସ୍ଥାପନ କରାଯିବ ସେ ନେଇ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଏହି ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ, ଖୁବ ଶୀଘ୍ର ଉପସ୍ଥାପିତ ହେବ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ କଥା ରହିବ ଯେତେବେଳେ ବିଜେପି ରାଜ୍ୟ ସଭାପତି ପୂର୍ବ ସରକାରଙ୍କୁ ଏଥିରେ ଟାଣିଛନ୍ତି ଏବଂ ପୂର୍ବ ସରକାର ସମୟରେ ଚିଟଫଣ୍ଡ କେଳେଙ୍କାରୀ ହୋଇଥିଲା ଏବଂ ଯେତେବେଳେ ଚିଟଫଣ୍ଡ କେଳେଙ୍କାରୀ ହୋଇଥିଲା ଏ ନେଇ ମଧ୍ୟ ତଦନ୍ତକାରୀ ସଂସ୍ଥା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ତଦନ୍ତ କରିଥିଲା ଏବଂ ଟଙ୍କା ଫେରସ୍ତ କରିବା କଥା ପୂର୍ବ ସରକାରର କାମ, ପୂର୍ବ ସରକାର ଟଙ୍କା ଫେରସ୍ତ କରିବା କଥା ସେ କରିନାହିଁ। ଯେହେତୁ ଆମେ ପ୍ରତିଶ୍ରୁତି ଦେଇଛୁ, ଏବେ ଆମ ସରକାର ରହିଛି, ତେବେ ବିଜେପି ସରକାର ବା ମୋହନ ସରକାର ଟଙ୍କା ଫେରସ୍ତ କରିବ ବୋଲି ସିଧାସଳଖ କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
କିନ୍ତୁ ଦେବାଶିଷ, ଦୀର୍ଘ ବର୍ଷ ବିତିଗଲାଣି, ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ବାରମ୍ବାର ଉଠିଛି, ରାଜନୀତି ମଧ୍ୟ ବଢିଛି, କିନ୍ତୁ ଏ ବ୍ୟବସ୍ଥା କେବେ ଆରମ୍ଭ କରାଯିବ, କେବେ ଲୋକଙ୍କୁ ଜମା କରି ତାଙ୍କର ଟଙ୍କା ଫେରି ପାଇବେ ନା ଏ ପ୍ରସଙ୍ଗ ପୁଣି ଥରେ ରାଜନୀତିରେ ସୀମିତ ରହିଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଛି ଏବଂ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା କଥା ମଧ୍ୟ ବାରମ୍ବାର ଉଠିଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ହୋଇଛି। କିନ୍ତୁ ସବୁଠାରୁ ବଡ ପ୍ରସଙ୍ଗ ରହିଛି ଯେତେବେଳେ ବିଜେପି 2024 ନିର୍ବାଚନୀ ପ୍ରତିଶ୍ରୁତି ବା ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଥିଲା, ସେଥିରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ପରିପାଳନ କରାଯାଇଛି, ପାଳନ କରାଯାଇଛି, କିନ୍ତୁ ସବୁଠାରୁ ବଡ ପ୍ରସଙ୍ଗ ରହିଥିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବା। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସଭାପତି କହୁଛନ୍ତି ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବ ଏବଂ ରିପୋର୍ଟକୁ ମଧ୍ୟ ଯେତେବେଳେ ପୂର୍ବ କମିଶନଙ୍କ ରିପୋର୍ଟକୁ ମଧ୍ୟ ଉପସ୍ଥାପିତ କରାଯିବ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ସେ ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତ ଏବଂ ଚିଟଫଣ୍ଡ ଠକେଇର ଶିକାର ହୋଇଛନ୍ତି, ସେଇ କ୍ରମରେ ଯଦି ଆମେ ଅନୁଧ୍ୟାନ କରିବା ନିଶ୍ଚିତ ରୂପେ ଏ ନେଇ ବିଜେପି ସରକାର।
ଓକେ, ଅପେକ୍ଷା ରହିବ କେବେ ବ୍ୟବସ୍ଥା ଆରମ୍ଭ କରାଯାଉଛି, ଜମାକାରୀ କେବେ ଟଙ୍କା ଫେରସ୍ତ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।